ଗେଟ୍ ଖୋଲିଲେ ବି କମୁ ନାହିଁ ହୀରାକୁଦ ଡ୍ୟାମର ପାଣି। ଏପଟେ ବୁଡ଼ିବାକୁ ବସିଲେଣି ଓଡ଼ିଶା, ସେପଟେ ଛତିଶଗଡ଼ କଥା ଶୁଣୁନି। ଛତିଶଗଡ଼ ଏମିତି ପାଣି ଛାଡ଼ିଲା ଯେ ହୀରାକୁଦ ଖୋଲିଦେଲା ସବୁ ଗେଟ୍। ମହାନଦୀର ପାଣିକୁ ଯେଉଁଭଳି ଖୋଲୁଛି ଛତିଶଗଡ଼, ଓଡ଼ିଶା ଲୋକେ ସତରେ ଭାସିଯିବେ। ଏବେ ପୁଣି ହୀରାକୁଦ ଡ୍ୟାମରେ ଏତେ ପାଣି ଭରି ହୋଇଗଲାଣି ଯେ କୌଣସି ବି ବାଟ ନଥିଲା। ଡାହାଣ ପଟୁ ସାତଟି ଗେଟ୍ ଆଉ ବାମ ପଟୁ ପାଞ୍ଚଟି ଗେଟ୍ ଖୋଲିବାକୁ ପଡ଼ିଥିଲା ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କୁ। ଛତିଶଗଡ଼ ଏଭଳି ଖେଳ ଖେଳିବା ପରେ ବି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ସାହସ ହାରିନଥିଲେ। ବହୁ ସଫ୍ଟୱେର ଏବଂ ଡିଜିଟାଲ ଟ୍ରାକ୍ କରି ଜଳସ୍ତରକୁ ମାପିବା ସହିତ ତାକୁ ନିୟନ୍ତ୍ରଣକୁ ଆଣିଥିଲେ ଆଉ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିଥିଲେ। ତେବେ ସବୁଠାରୁ ଚିନ୍ତାର ବିଷୟ ହେଉଛି, ଏପଟେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଣି ଘେରି ହୋଇ ରହିଛି, ଲୋକମାନେ ହନ୍ତସନ୍ତ ହେଲେଣି। ସେଥିପାଇଁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଚିନ୍ତିତ ହୋଇପଡୁଛନ୍ତି ଯେ କେତେବେଳେ ଗେଟ୍ ଖୋଲିବେ ଆଉ କେତେବେଳେ ବନ୍ଦ କରିବେ, କାରଣ ଅଧିକ ମାତ୍ରାରେ ଡ୍ୟାମରୁ ପାଣି ଖସିଲେ ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଭାସିଯିବ। କାରଣ ଏପଟେ ବର୍ଷା ପ୍ରଭାବରୁ ସବୁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଆଉ ଏହି ସମୟରେ ଛତିଶଗଡ଼ ତାର ଗେଟ୍କୁ ବି ଠିକ୍ ଭାବରେ ବନ୍ଦ କରୁନି, ସବୁ ପାଣି ଛାଡୁଛି ଓଡ଼ିଶାକୁ ଆଉ ସବୁ।